ନାଇଁ, ଏବେ ସାରା ରାଜ୍ୟରେ ନିଆଁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଯେଉଁଗୁଡ଼ିକ ଅଛି, ସଂରକ୍ଷଣ ଜଙ୍ଗଲ, ଆପଣଙ୍କର ଶିମିଳିପାଳ ଜୈବମଣ୍ଡଳ ଏବଂ ତା ସହିତ ଆମର ବାଲେଶ୍ୱର ନୀଳଗିରିର ଯେଉଁ କୁଲଡିହା ଜଙ୍ଗଲ, ମାଲକାନଗିରି, ଦେବଗଡ଼ ଜିଲ୍ଲା ଏବଂ ତା ସହିତ କେନ୍ଦୁଝର ଜିଲ୍ଲା ଏବଂ ଅନ୍ୟାନ୍ୟ ପାଖାପାଖି ପ୍ରାୟ ବର୍ତ୍ତମାନ ସୁଦ୍ଧା ଶେଷ ତଥ୍ୟ ହେଉଛି ଯେ 919ଟି ଜାଗାରେ ନିଆଁ ଲାଗିଛି ଓଡ଼ିଶାର ବିଭିନ୍ନ ଘଞ୍ଚ ଜଙ୍ଗଲରେ। ଏବଂ ଆପଣଙ୍କର Forest Survey of India FSI ଯେଉଁ ତଥ୍ୟ ଗତ ମାର୍ଚ୍ଚ 2 ତାରିଖରେ ଦେଇଥିଲେ, ସେ ତଥ୍ୟ ଅନୁସାରେ ସାରା ଭାରତବର୍ଷରେ 593ଟି ଜଙ୍ଗଲରେ ନିଆଁ ଲାଗିଥିବା ପରିପ୍ରେକ୍ଷୀରେ ସେତେବେଳେ ଓଡ଼ିଶାରେ ମାର୍ଚ୍ଚ 2ରେ 228ଟି ଜାଗାରେ ଓଡ଼ିଶାରେ ନିଆଁ ଲାଗିଥିଲା। ଅର୍ଥାତ୍ ଭାରତବର୍ଷର ସବୁଠାରୁ ଅଧିକ ଓଡ଼ିଶାରେ ବିଭିନ୍ନ ଘଞ୍ଚ ଜଙ୍ଗଲରେ, ଯେଉଁଠି ବନ୍ୟଜନ୍ତୁ ସଂରକ୍ଷଣ ରଖାହେଇଛି, ଅଭୟାରଣ୍ୟ ଅଛି, ସେ ଜଙ୍ଗଲରେ ନିଆଁ ଲାଗିଛି। ସରକାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଆମେ ତାକୁ ନିଆଁକୁ ଆୟତ୍ତରେ ଆଣିପାରିଛୁ ବୋଲି, କିନ୍ତୁ ବାସ୍ତବ ତାହା ଚିତ୍ର ନୁହଁ। କାଲି ମଧ୍ୟ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ତଥ୍ୟ ବି ଆସିଛି ଯେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତରେ ଆଣିବା ପାଇଁ ସରକାର ଫେଲ୍ ମାରିଛନ୍ତି ବୋଲି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏଥିରେ ଉଦ୍ବେଗ ପ୍ରକାଶ କରିବା ସହିତ ଗତକାଲି ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ଏକ ରିଭ୍ୟୁ କରିଥିଲେ ସମସ୍ତ ବିଧାୟକମାନଙ୍କୁ ଡାକିକିରି, ଗତକାଲି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଇଥିବା ସେଇ ପରିପ୍ରେକ୍ଷୀରେ, ଏବଂ ଆମକୁ ସେ ପରାମର୍ଶ ଦେଇଥିଲେ ଯେ ତୁରନ୍ତ ଏ ବାବଦରେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରି ଏକ ଦାବିପତ୍ର, ବିଭିନ୍ନ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ କିଭଳି ଭାବରେ ତୁରନ୍ତ ପଦକ୍ଷେପ ନେବା ପାଇଁ ତାଙ୍କୁ ଦେଖା କରିବା ପାଇଁ ସେ କହିଥିଲେ। ଏବଂ ଆମେ ମଧ୍ୟ ବିଧାୟକମାନେ ସମସ୍ତେ ଆଜି ଏ ଦିନ ଧାର୍ଯ୍ୟ କରିଛୁ। 12ଟା ସମୟରେ, 12ଟା 5ରେ ସେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମିଟିଂକୁ ଯାଇଛନ୍ତି, ସେ ଏବେ ଆସିକି ଆମକୁ ସମୟ ଦେଇଛନ୍ତି। ସେ ସମୟ ଭିତରେ ଆମେ ଯାଇକି ତାଙ୍କୁ ଦେଖା କରିବୁ। ଏବଂ ଏଇ ଯେଉଁ ଆଜି ସରକାର ଏ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛନ୍ତି ଏବଂ ଠୋସ୍ କାର୍ଯ୍ୟକ୍ରମ ନିଅନ୍ତୁ, ନହେଲେ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ଜଙ୍ଗଲରେ ଯେଉଁ କିଛି ଗ୍ରାମ ଅଛି, କିଛି ଲୋକ ବି ରହୁଛନ୍ତି, ସେମାନେ ମଧ୍ୟ ଆତଙ୍କିତ ହୋଇକରି ସୁରକ୍ଷା ସ୍ଥାନ ଖୋଜିବା ପାଇଁ ସେମାନେ ବାହାରିବା ଆରମ୍ଭ କଲେଣି। ଆଉ ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଘଞ୍ଚ ଜଙ୍ଗଲ, ବନ୍ୟଜନ୍ତୁ ଉପରେ ସୁରକ୍ଷା ଦୃଷ୍ଟିକୋଣରୁ ଏକ ବିପଦ ସଂକେତ ଭିତରେ ସେମାନେ ଅଛନ୍ତି। ଆଉ ସେମାନେ କେତେବେଳେ କ'ଣ ଘଟଣା ଘଟିବ ସେ କଥା କହିହେବ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତୃବୃନ୍ଦ ଆମେ ସମସ୍ତେ ମିଶିକରି ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତୃବୃନ୍ଦ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ସେହି ଆଧାରରେ ଆଜି ଏକ ବିଧାୟକ ଦଳ ଟିମ୍ ଆମେ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଥମେ ଦେଖା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥାକୁ ମଧ୍ୟ ଆସନ୍ତା 12 ତାରିଖରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ତାକୁ ଉତ୍ଥାପନ କରିବୁ। ଆମ ଡିମାଣ୍ଡ ହେଉଛି ଯେ ସର୍ବପ୍ରଥମେ ଯେଉଁ ନିଆଁ ଲାଗିଛି, କେନ୍ଦ୍ର ସରକାର ଅନେକ ଅର୍ଥ ଏଥିରେ ମଧ୍ୟ ଦେଇଛନ୍ତି ଯେ ଜଙ୍ଗଲକୁ ସୁରକ୍ଷିତ କରିବା ପାଇଁ ଏବଂ ସେ ଅର୍ଥକୁ ସୁବିନିଯୋଗ କରିବା ପାଇଁ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ସେଥିପାଇଁ ଆଧୁନିକ ଉପାୟରେ, ଆଧୁନିକ ଟେକ୍ନୋଲୋଜିରେ ଜଙ୍ଗଲରେ କିଭଳି ଭାବରେ ନିଆଁକୁ ଆୟତ୍ତକୁ ଅଣାଯିବ ବା ସେ ନିଆଁକୁ ନିର୍ବାପିତ କରାଯିବ, ସେ ଦୃଷ୍ଟିକୋଣରୁ ଏତେ ଆଧୁନିକ ବ୍ୟବସ୍ଥା ଥିବା ସତ୍ତ୍ୱେ ସରକାର ତଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ବା ତଳ ସ୍ତରର ଯେଉଁ କାମଟି ହେବା କଥା କରାଉନାହାନ୍ତି। ଉପରେ କେବଳ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମେ ନିଆଁକୁ ଲିଭେଇ ଦେଉଛୁ ବୋଲି। ଯାହା ଦେଖାଯାଉଛି ଯେ କେଉଁଠି କିଛି ଲୋକ ଅଛନ୍ତି, ଭଲଣ୍ଟିୟର୍ସ ଅଛନ୍ତି ଜଙ୍ଗଲ ବିଭାଗର, ସେ ଡାଳରେ ପିଟି ପିଟି ତାଙ୍କୁ ନିଆଁ ଲିଭାଉଛନ୍ତି। ତା ଦ୍ୱାରା କ'ଣ ନିଆଁ ଲିଭିବ? କେଉଁଠି ନିଆଁ ବନ୍ଦ ହେଲା, ପୁଣି ଆଉ ଥରେ ବାହାରିଲା। ଏମିତି ଅନେକ ଜାଗାରେ ଦେଖାଯାଉଛି ଯେ ରାଜ୍ୟ ସରକାର କହୁଛନ୍ତି ଗୋଟେ, କିନ୍ତୁ ବାସ୍ତବରେ ନିଆଁ ଲିଭେଇବାରେ ସେ ଫେଲ୍ ମାରିଛନ୍ତି। ଆଜି ଯଦି 919 ଜାଗାରେ ନିଆଁ ଲାଗିଛି, ତାହେଲେ ଏଟା ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ପାଇଁ ଅତି ଭଲ କଥା ନୁହଁ ଏବଂ ଜୀବଜନ୍ତୁ ଅନେକ ଆଜି ମୃତ୍ୟୁବରଣ କଲେଣି ଏବଂ ଲୋକ ଆତଙ୍କିତ ମଧ୍ୟ ହେଲେଣି। ସେ ଦୃଷ୍ଟିକୋଣରୁ ତୁରନ୍ତ ଚିଫ୍ ସେକ୍ରେଟାରୀ ତାଙ୍କ ଲେବୁଲରେ ୟାକୁ ରିଭ୍ୟୁ କରିକରି, ନିଜେ ହସ୍ତକ୍ଷେପ କରିକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ଏଥିରେ କୃତ୍ରିମ ଉପାୟରେ କିଛି ନିଆଁ ଲଗେଇ ଦେଇଥିବେ କିମ୍ବା ଯେଉଁ ଘଟଣା ଘଟିଛି ତାହା ଉପରେ ତୁରନ୍ତ ତଦନ୍ତ କରିକି ତା ଠୋସ୍ ପଦକ୍ଷେପ ତୁରନ୍ତ ନିଅନ୍ତୁ। ଆଉ ନହେଲେ ନିଶ୍ଚିତ ଭାବରେ ଏକଥା ବିଧାନସଭାରେ ଜୋରଦାର ଏ ପ୍ରସଙ୍ଗ ଉଠିବ। କିନ୍ତୁ ଏ ତ ଆପଣଙ୍କର ଯାହା ସେ କହିଲେ ସେଟା ବାସ୍ତବତା ନୁହଁ। ମାନ୍ୟବର ବିଧାୟକ ବାରିପଦା ବସିଛନ୍ତି, ତାଙ୍କ ଏରିଆରେ ଶିମିଳିପାଳ ଅଛି, ସେ ନିଜେ ଯାଇକି ନିଆଁ ଲିଭିକି ଆସିଛନ୍ତି। କୌଣସି ପ୍ରକାରର ନିଆଁ ନିର୍ବାପିତ ହେଇନାହିଁ। ଏଠି ତାକୁ ପଚାରି ପାରନ୍ତି ଆପଣ। ଏବଂ ଦେବଗଡ଼ରେ ଆମର ବିଧାୟକ ଏଠି ବସିଛନ୍ତି ସୁଭାଷ ପାଣିଗ୍ରାହୀ ମହୋଦୟ। ଦେବଗଡ଼ରେ ନିଆଁ ଯେତିକି ଜାଗାରେ ଲାଗିଛି, ଗୋଟେ ଜାଗାରେ ବି ନିଆଁ ଲିଭି ନାହିଁ। ମୋ କେନ୍ଦୁଝର ଜିଲ୍ଲାରେ ମୁଁ ଏବେ ଯେତେବେଳେ ମୁଁ 2 ଦିନ ପୂର୍ବରୁ ଆସିଲି, ଆସିଲା ସମୟରେ ହରିଚନ୍ଦନପୁର ପାଖରେ ଜଙ୍ଗଲ ରୋଡ଼ ଉପରେ ଅଛି। ମୁଁ ନିଜେ ସେଠି ଯାଇକି ଦେଖିଲି, ଜଙ୍ଗଲରେ ରୋଡ଼ ଉପରେ ନିଆଁ ଲାଗୁଛି। ଏବଂ ସେ ଦୃଷ୍ଟିକୋଣରୁ ଯାହା ବି ଆପଣଙ୍କର PCCF ଯାହା କହିଲେ, ଏ କଥା ତ ଆଜି ପ୍ରେସ୍ ମିଡ଼ିଆରେ ବାହାରିଛି ଯେ PCCFର କଥାକୁ SP ଧରେଇ ଦେଲେ। ଅର୍ଥାତ୍ SP report ଦେଇଛନ୍ତି ଯେ ପ୍ରକୃତରେ ନିଆଁ ଲିଭି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିନାହିଁ ବୋଲିକିରି ନିଜେ SP କହୁଛନ୍ତି ମୟୂରଭଞ୍ଜର। ସେ ଦୃଷ୍ଟିକୋଣରୁ ଯାହା ଆପଣଙ୍କର PCCF କହୁଛନ୍ତି ସେ ତଥ୍ୟ ଭୁଲ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ ଭୁଲ ଅଛି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରୁଛି ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଦୃଢ଼ ଦାବି କରିବା ସହିତ ବିଧାନସଭାରେ ମଧ୍ୟ ଏକଥାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ବିଧାନସଭାକୁ ଆଣିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି। ଜଙ୍ଗଲ ମାଫିଆ ଲୋକ ବି ଅଛନ୍ତି, କିଛି ଅସାମାଜିକ ଲୋକ ଅଛନ୍ତି, ହୁଏତ ହେଇଥାଇପାରେ ତାଙ୍କ ମାଧ୍ୟମରେ ଏ ନିଆଁ ଲାଗିଥାଇପାରେ। ତାଙ୍କ ଉଦ୍ଦେଶ୍ୟ କ'ଣ ଅଛି ସେ କଥା ମୁଁ କହିପାରିବି ନାହିଁ। ଏଣୁ ଏଇଟା ମନୁଷ୍ୟକୃତ, ସାଧାରଣତଃ ଭାବରେ ମନୁଷ୍ୟକୃତ। କିଛି ଅସାମାଜିକ ଲୋକ ଏଥିରେ ଜାଣି ଶୁଣିକରି ଏ ଜଙ୍ଗଲକୁ ଧ୍ୱଂସ କରିବା ହେଉ କିମ୍ବା ଅଲଗା ତାଙ୍କର ଭିତରିଆ ଉଦ୍ଦେଶ୍ୟ କ'ଣ ଥାଇପାରେ ସେ କଥା ମୁଁ ଜାଣିନାହିଁ, କିନ୍ତୁ ମନୁଷ୍ୟକୃତ ଆଉ ସେଥିପାଇଁ ନିଆଁ ଲାଗୁଛି। ତାକୁ ସରକାର ତାଙ୍କ ପ୍ରଶାସନ ମାଧ୍ୟମରେ ଦୃଢ଼ ହସ୍ତକ୍ଷେପର ଆବଶ୍ୟକତା ଅଛି, ଯାହାକି ସରକାର ଫେଲ୍ ମାରିଛନ୍ତି। ସେଇଥିପାଇଁ ଆମେ ପୁନର୍ବାର ତାଙ୍କୁ ଆଉଥରେ ଏ ଦୃଢ଼ ଦାବି ଉପସ୍ଥାପନା କରୁଛୁ।